ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
ତାଳଚେର ପ୍ରଶାସନର କୋଭିଡ କଟକଣାକୁ ଫୁ। ସୂଚନା ମୁତାବକ, ତାଳଚେର ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ତାଳଚେର ପ୍ରଶାସନ ପକ୍ଷରୁ ମ୍ୟୁନିସିପାଲିଟି ଅଞ୍ଚଳର ରେମୁଆନୁଆ ସାହି ତଥା 12 ନମ୍ବର ୱାର୍ଡ ଏବଂ ତାଳଚେର ବ୍ଲକ ଅଞ୍ଚଳର ତିନୋଟି ପଞ୍ଚାୟତ ଯଥା ବଡ଼କୋରଡ଼ା ପଞ୍ଚାୟତର ସେଣ୍ଟ୍ରାଲ ୱାର୍କସପ୍ କଲୋନୀ, ଗୋବରା ପଞ୍ଚାୟତର ଏଫ୍ସିଆଇ ହେଭି ୱାଟର ପ୍ରୋଜେକ୍ଟ କଲୋନୀ, ଜଗନ୍ନାଥପୁର ପଞ୍ଚାୟତର ଜଗନ୍ନାଥପୁର ବଜାର ଛକଠାରୁ ଅଭିମନ୍ୟୁପୁର ଛକ ଓଟିଟିପିଏସ୍ କଲୋନୀ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କରାଯାଇଛି। ଏହି କରୋନା ନିୟମ ଆଜି ସକାଳ 6 ଘଟିକା ଠାରୁ ଆସନ୍ତା ମେ ମାସ 4 ତାରିଖ ସନ୍ଧ୍ୟା 6 ଘଟିକା ଯାଏ 7 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। କରୋନା କଟକଣା ଜାରି ରହିବାକୁ ନେଇ ତାଳଚେର ପ୍ରଶାସନ ପକ୍ଷରୁ ଗତକାଲି ସୂଚନା ଦିଆଯାଇଛି। ଏଥିପାଇଁ ତିନୋଟି ପଞ୍ଚାୟତର ସରପଞ୍ଚ ଏହି କଣ୍ଟେନମେଣ୍ଟ ସ୍ଥାନଗୁଡ଼ିକରେ ନୋଟିସ୍ ଲଗାଇଛନ୍ତି। କିନ୍ତୁ ଗୋବରା ପଞ୍ଚାୟତ ଅନ୍ତର୍ଗତ ଏଫ୍ସିଆଇ ହେଭି ୱାଟର ପ୍ରୋଜେକ୍ଟ କଲୋନୀବାସୀ ପ୍ରଶାସନର ନିୟମକୁ ଫୁ କରିବାର ଦେଖିବାକୁ ମିଳିଛି। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି କି ଉକ୍ତ ପଞ୍ଚାୟତର ସରପଞ୍ଚ କାର୍ଯ୍ୟ କେବଳ ନୋଟିସ୍ ମାରିବାର ଥିଲା ନା ତାଙ୍କର କିଛି ଦାୟିତ୍ୱ ମଧ୍ୟ ଅଛି? ଯଦି ଦାୟିତ୍ୱ ଅଛି, ତେବେ ଏଭଳି ଅମାନିଆଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କାହିଁକି? କିମ୍ବା ପ୍ରଶାସନ କାହିଁକି କରୋନା ନିୟମ ଲୋକମାନଙ୍କୁ ଅବଗତ କରୁନାହାନ୍ତି? ଜିଲ୍ଲାରେ ପରିସ୍ଥିତି ଉଦ୍ବେଗଜନକ ହେଉଥିଲେ ମଧ୍ୟ ଏଠି ନିୟମ ନ ମାନି ସାଧାରଣ ଲୋକଙ୍କ ଜୀବନକୁ ବିପଦକୁ ଠେଲିଦେବା ବଡ଼ ଦୁଃଖର ବିଷୟ। ଅନୁଗୁଳରୁ ଶଶାଙ୍କ ସାମଲଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।